ଟାକରା ଠାରେ ବୋମା ମାଡ଼, ଦୁଇ ଆହତ ଏବଂ ଜଣେ ଗିରଫ। ଦଶପଲ୍ଲା ଥାନା ଅନ୍ତର୍ଗତ ଟାକରାଠାରେ ବୁଧବାର ରାତିରେ ବୋମାମାଡ଼ ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ନିଜ ହେପାଜତକୁ ଆଣି ତଦନ୍ତ ଜାରି ରଖିଥିଲେ। ଆହତ ଦୁଇ ଜଣ ହେଲେ ଶ୍ରୀକାନ୍ତ ଷଡ଼ଙ୍ଗୀ ଓ ଶଶିକାନ୍ତ ଷଡ଼ଙ୍ଗୀ। ସେମାନଙ୍କୁ ଚିକିତ୍ସା ନିମନ୍ତେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାରେ ବୋମା ବ୍ୟବସ୍ଥା ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏପରିକି ଦୁଇଟି ଅଫୁଟା ବୋମା ଜବତ କରାଯାଇ ନିଷ୍କ୍ରିୟ କରାଯାଇଛି। ଘଟଣାରେ ଶ୍ରୀନିବାସ ବେହେରାଙ୍କୁ ଗିରଫ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।